ପ୍ରଧାନମନ୍ତ୍ରୀ ମୋଦିଙ୍କ ସହିତ ସେନା ମୁଖ୍ୟଙ୍କର ଆଲୋଚନା। ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଭେଟିଲେ ସେନା ମୁଖ୍ୟ। ବୈଠକରେ ଏନ୍ଏସ୍ଏ ଅଜିତ୍ ଡୋଭାଲ୍ ବି ଉପସ୍ଥିତ ଅଛନ୍ତି। ପ୍ରଧାନମନ୍ତ୍ରୀ, ସେନା ମୁଖ୍ୟ ଏବଂ ଏନ୍ଏସ୍ଏ ଅଜିତ୍ ଡୋଭାଲଙ୍କର ଏହି ଗୁରୁତ୍ୱପୂର୍ଣ୍ଣ ବୈଠକ ବର୍ତ୍ତମାନ ଚାଲିଛି। ପାକିସ୍ତାନ ଉପରେ ଆହୁରି କିଛି ବଡ଼ ହେବ କି, ଏ ଚର୍ଚ୍ଚା ଏବଂ ଆଲୋଚନା ମଧ୍ୟ ବର୍ତ୍ତମାନ ହେଉଛି, କାହିଁକିନା ଅପରେସନ ସିନ୍ଦୁର ଆମେ ଦେଖିଲେ ଏବଂ ଅପରେସନ ସିନ୍ଦୁର 2.0 ପୁଣି ଥରେ ପାକିସ୍ତାନ ଦେଖିବ କି? କାହିଁକିନା ଏବେ ପୁଣି ଥରେ ହଲଚଲ, ଆଲୋଚନା ଭାରତରେ ଜାରି ରହିଛି। ପ୍ରଧାନମନ୍ତ୍ରୀ ମୋଦିଙ୍କ ସହିତ ସେନା ମୁଖ୍ୟଙ୍କର ଆଲୋଚନା ଚାଲିଛି। ପ୍ରଧାନମନ୍ତ୍ରୀ ମୋଦିଙ୍କୁ ସେନା ମୁଖ୍ୟ ଭେଟିଛନ୍ତି। ବୈଠକରେ ଏନ୍ଏସ୍ଏ, ନ୍ୟାସନାଲ ସିକ୍ୟୁରିଟି ଆଡଭାଇଜର, ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ୍ ଡୋଭାଲ୍ ବି ଉପସ୍ଥିତ ଅଛନ୍ତି। ପ୍ରଧାନମନ୍ତ୍ରୀ, ସେନା ମୁଖ୍ୟ ଏବଂ ଅଜିତ୍ ଡୋଭାଲ୍ ଏନ୍ଏସ୍ଏଙ୍କ ସହ ଗୁରୁତ୍ୱପୂର୍ଣ୍ଣ ବୈଠକ ବର୍ତ୍ତମାନ ଚାଲିଛି ଏବଂ ଏ ଚର୍ଚ୍ଚା ଆଲୋଚନା ବର୍ତ୍ତମାନ ଏବେ ହେଲାଣି ଯେ ଗୁରୁତ୍ୱପୂର୍ଣ୍ଣ ବୈଠକ, ପାକିସ୍ତାନ ଉପରେ ଆହୁରି କିଛି ବଡ଼ ଆକ୍ସନ ହେବ କି, କିଛି ବଡ଼ ହେବା ପାଇଁ ଯାଉଛି କି, ଯେଉଁଥିପାଇଁ ପୁଣି ଥରେ ଅଜିତ୍ ଡୋଭାଲ୍ ଏବଂ ସେନା ମୁଖ୍ୟ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଭେଟି ଏ ବାବଦରେ ଜଣାଇବାକୁ ଚାହୁଁଛନ୍ତି କି ବା ସେଭଳି କିଛି ଆଲୋଚନା ହେଉଛି କି, ଚର୍ଚ୍ଚା ହେଉଛି? କାହିଁକିନା ଲଗାତାର ଭାବରେ ପାକିସ୍ତାନ ଉପରେ ହମଲା ଜାରି ରହିଛି ଏବଂ ଧୂଳି ଚାଟିଲାଣି ପାକିସ୍ତାନ, ମାଟି ଚାଟିଲାଣି ପାକିସ୍ତାନ। ଗୋଟିଏ ପଟରେ ସାମରିକ ସ୍ତରରେ ଏବେ ଆଟାକ୍ ହୋଇଛି, ପୂର୍ବରୁ ବେସାମରିକ ଆଟାକ୍ ଲଗାତାର ଭାବରେ ଜାରି ରହିଥିଲା। ଏବେ ବି ଆଜି ଯାହା ବଡ଼ ଅପଡେଟ୍ ଆସୁଛି, ବେସାମରିକ ସ୍ତରରେ ଯଦି ଦେଖିବା, ପାକିସ୍ତାନ ଉପରେ ପୁଣି ଥରେ ବୟକଟ୍ର ମାଡ଼। ପାକିସ୍ତାନର ସମସ୍ତ ଫିଲ୍ମ ଓଟିଟି ବ୍ୟାନ୍ ହୋଇଛି। ୱେବ୍ ସିରିଜ୍, ପଡକାଷ୍ଟ, ଗୀତ, ସିରିଏଲ ସବୁ, ମିଡିଆ ଷ୍ଟ୍ରିମିଂ ଏ ସବୁକୁ ବ୍ୟାନ୍ କରାଯାଇଛି। ତୁରନ୍ତ ବ୍ୟାନ୍ କରିବା ପାଇଁ ନିର୍ଦ୍ଦେଶ ମଧ୍ୟ ରହିଛି ସୂଚନା ଏବଂ ପ୍ରସାରଣ ମନ୍ତ୍ରଣାଳୟ ତରଫରୁ। ଅର୍ଥାତ୍ କୋଉଠି ନା କୋଉଠି ଆର୍ଥିକ ସ୍ତରରେ ଏବଂ ସାମରିକ ସ୍ତରରେ ପାକିସ୍ତାନ ମାଟି କାମୁଡ଼ିବା ସ୍ଥିତିରେ ବର୍ତ୍ତମାନ ଅଛି। ସେପଟେ ଗୁରୁତ୍ୱପୂର୍ଣ୍ଣ ବା ବଡ଼ ୱାର୍ଣ୍ଣିଂ ମଧ୍ୟ ଦିଆଯାଇଥିଲା ପ୍ରତିରକ୍ଷା ମନ୍ତ୍ରୀଙ୍କ ତରଫରୁ ଯେ ଯଦି ଧୈର୍ଯ୍ୟର ପରୀକ୍ଷା ନିଅ, ସୀମା ପାର ହୁଏ, ତାହେଲେ ପାକିସ୍ତାନ ଭାରତ କଣ ଭଲ ଭାବରେ ଜାଣିବ।